ଆଉ ମାତ୍ର କିଛି ଦିନ ପରେ ନୂତନ ବର୍ଷ 2026 ବର୍ଷକୁ ସମସ୍ତେ ସ୍ୱାଗତ କରିବେ। କିନ୍ତୁ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଯେ ଏହି ବର୍ଷଟି କିପରି କଟିବ, କ'ଣ ନୂଆ ଘଟଣା ଘଟିବ ନା ବିଶ୍ୱରେ ଶାନ୍ତି ରହିବ। ନୂଆ ବର୍ଷ ପାଇଁ ସାରା ବିଶ୍ୱରେ ଲୋକମାନେ ଯୋଜନା, ଡାଏରୀ, ଲକ୍ଷ୍ୟ ସ୍ଥିରଣ କରି ଏବଂ ଅନ୍ୟାନ୍ୟ ଜିନିଷ ସହିତ 2026 ନୂତନ ବର୍ଷ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଏହି ସମୟରେ 2026 ପାଇଁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ବେଶ ଚର୍ଚ୍ଚା ହେଉଛି। ବାବା ଭେଙ୍ଗାଙ୍କ 2025କୁ ନେଇ କରିଥିବା ଭବିଷ୍ୟବାଣୀ ବହୁତ ଆଲୋଚନାର ବିଷୟ ପାଲଟିଥିଲା। କିନ୍ତୁ 2026ରେ ସେ କ'ଣ ବିଷୟରେ ସତର୍କତା କରାଇଛନ୍ତି, ଚାଲନ୍ତୁ ଜାଣିବା। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2026ରେ ଅନେକ ବିପଦପୂର୍ଣ୍ଣ ଘଟଣା ଘଟିପାରେ। ସେ କୁହନ୍ତି ଯେ ବିଶ୍ୱର ପୂର୍ବ ଭାଗରେ ଏକ ବଡ଼ ଏବଂ ବିନାଶକାରୀ ଯୁଦ୍ଧ ହୋଇପାରେ, ଯାହା ଧୀରେ ଧୀରେ ସାରା ବିଶ୍ୱରେ ବ୍ୟାପିପାରେ। ଏହା ପଶ୍ଚିମ ଦେଶଗୁଡ଼ିକରେ ବିଶେଷ କ୍ଷତି କରିବ, ବିଶ୍ୱ ଶକ୍ତିରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ସେ ରୁଷିଆରୁ ଜଣେ ପ୍ରଭାବଶାଳୀ ନେତାଙ୍କ ଆବିର୍ଭାବ ହେବାର ସମ୍ଭାବନା ବିଷୟରେ ମଧ୍ୟ ସୂଚନା ଦେଇଥିଲେ, ଯାହାକୁ ନେଇ କେତେକ ଲୋକ ବିଶ୍ୱର ଦେବତା ବୋଲି ବିବେଚନା କରିପାରନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ 2026ରେ ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀରଣ ଏବଂ ଅତ୍ୟଧିକ ବର୍ଷା ହୋଇପାରେ। ସେ ଆକଳନ କରିଛନ୍ତି ଯେ ଏହି ପ୍ରାକୃତିକ ଘଟଣାଗୁଡ଼ିକର ପ୍ରଭାବ ପୃଥିବୀ ପୃଷ୍ଠର 7ରୁ 8% ପର୍ଯ୍ୟନ୍ତ ଅନୁଭବ ହେବ। ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସେ ସତର୍କ କରାଇ ଦେଇଥିଲେ ଯେ କୃତ୍ରିମ ବୁଦ୍ଧିମତ୍ତା ମଣିଷ ନିୟନ୍ତ୍ରଣ ବାହାରକୁ ଯାଇପାରେ। ସେ କହିଛନ୍ତି ଯେ ଏଆଇ ନିଜର ନିଷ୍ପତ୍ତି ନେବା ଆରମ୍ଭ କରିବ, ଆମ ଜୀବନର ପ୍ରତ୍ୟେକ ଦିଗକୁ ପ୍ରଭାବିତ କରିବ ଏବଂ ସମାଜ ପାଇଁ ଏହାର ମୁକାବିଲା କରିବା କଷ୍ଟକର ହୋଇଯିବ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ ହେଉଛି ଯେ 2026ରେ ମଣିଷ ପ୍ରଥମ ଥର ପାଇଁ ଏକ ଏଲିଏନ୍ ସହିତ ସଂସ୍ପର୍ଶରେ ଆସିବ। ବାବାଙ୍କ ଅନୁସାରେ ଏକ ବିଶାଳ ମହାକାଶ ଯାନ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ, ଯାହା ସୂଚାଇ ଦିଏ ଯେ ଆମ ବ୍ରହ୍ମାଣ୍ଡରେ ଏକା ନୁହେଁ। ଏହା ଭବିଷ୍ୟବାଣୀ ଏଲିଏନ୍ଙ୍କ ଅସ୍ତିତ୍ୱ ଓ ମାନବିକତା ଉପରେ ସେମାନଙ୍କର ସମ୍ଭାବ୍ୟ ପ୍ରଭାବ ବିଷୟରେ ବିତର୍କ ଆରମ୍ଭ କରିଛି। ଭେଙ୍ଗାଙ୍କ ଭବିଷ୍ୟବାଣୀ ଭୟଙ୍କର, କାରଣ ତାଙ୍କର ଅନେକ ଭବିଷ୍ୟବାଣୀ ସଠିକ୍ ପ୍ରମାଣିତ ହୋଇଛି, ଯେପରିକି ରାଜକୁମାରୀ ଡାୟାନଙ୍କ ମୃତ୍ୟୁ ଏବଂ 26/11 ଆକ୍ରମଣ। ଆଜି ଯେତେବେଳେ ବିଶ୍ୱ ଅନେକ ସଙ୍କଟ ସହିତ ଜଡ଼ିତ ହେଉଛି, ଭେଙ୍ଗାଙ୍କ ଚେତାବନୀ ଲୋକଙ୍କ ପାଇଁ ଭବିଷ୍ୟତର ରହସ୍ୟ ବିଷୟରେ ଚିନ୍ତନ କରିବାର ସୁଯୋଗ ପାଲଟିଛି। ତେଣୁ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା, ପ୍ରାକୃତିକ ବିପର୍ଯ୍ୟୟ, ଏଆଇ ନିୟନ୍ତ୍ରଣ ବାହାରେ ଏବଂ ଏଲିୟନଙ୍କ ଆଗମନ ସମେତ 2026 ପାଇଁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ବିଶ୍ୱବ୍ୟାପୀ ଆଲୋଚନା ଓ ଚିନ୍ତାର ବିଷୟ ପାଲଟିଛି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।